ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ସରକାର ନୋଡାଲ ଉଚ୍ଚ ବିଦ୍ୟାଳୟରେ ହୀରାପୁରଠାରେ ବହୁ ଅବସାନ ପରେ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହୋଇଛି। ଷଷ୍ଠ ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଶ୍ରେଣୀଗୃହ ପାଠପଢ଼ା। ତେବେ ଆଜି ସକାଳ 9:30ରୁ ଦିନ 1 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହୋଇଛି। ଦୀର୍ଘ 20 ମାସ ପରେ ସ୍କୁଲ ଖୋଲୁଥିବାରୁ ପିଲାଙ୍କ ମଧ୍ୟରେ ସ୍କୁଲ ଆସିବାକୁ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। କରୋନା ସଂକ୍ରମଣ ଟିକେ କମିବା ପରେ ପର୍ଯ୍ୟାୟକ୍ରମେ ଶ୍ରେଣୀଗୃହ ପାଠପଢ଼ାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ସୂଚନା ଅନୁଯାୟୀ, ଆଜି ଷଷ୍ଠ ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହୋଇଛି। କୋଭିଡ କଟକଣା ମଧ୍ୟରେ ଶ୍ରେଣୀଗୃହରେ ଚାଲିଛି ଶିକ୍ଷାଦାନ। ସ୍କୁଲ ଓ ଗଣଶିକ୍ଷା ବିଭାଗ ଜାରି କରିଥିବା ଗାଇଡଲାଇନ୍ ଅନୁସାରେ ପାଠ ପଢ଼ାଯାଉଛି। ଛାତ୍ରଛାତ୍ରୀ ସ୍କୁଲକୁ ଆସିବା ପୂର୍ବରୁ ଗତକାଲି ଶ୍ରେଣୀଗୃହ ସମେତ ସ୍କୁଲ ପରିସରକୁ ସମ୍ପୂର୍ଣ୍ଣ ରୂପେ ସାନିଟାଇଜ କରାଯିବା ସହ ସାମାଜିକ ଦୂରତାରେ ପାଠ ପଢ଼ାଇବା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଥିଲା। ଶିକ୍ଷା ସହ ପିଲାଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ ଗୁରୁତ୍ୱ ଦେବାକୁ କୁହାଯାଇଛି। ଅଫଲାଇନ୍ ସହ ଅନଲାଇନ୍ ପାଠପଢ଼ା ବି ଜାରି ରହିବ। ରାଜ୍ୟରେ ଅଷ୍ଟମ, ନବମ, ଦଶମ ଓ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ରେ ପାଠପଢ଼ା ଜାରି ରହିଛି।
ମୋ ନାଁ ଶ୍ରୀଯୁକ୍ତ ସୁବଳକନା ବେହେରା, headmaster, Government Nodal High School, Hirapur, Basta block. ଆଜ୍ଞା, ଯେଉଁ ସ୍କୁଲ ଆମେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ବହୁତ ପ୍ରତୀକ୍ଷା କରିଥିଲୁ ଏବଂ ପ୍ରତୀକ୍ଷାର ଅବସାନ ଘଟିଛି ଏବଂ ସ୍କୁଲ ଖୋଲିବା ପୂର୍ବରୁ ସ୍କୁଲ ସାନିଟାଇଜେସନ୍, କ୍ଲାସରୁମ୍ ସାନିଟାଇଜେସନ୍, ପରିଷ୍କାର ପରିଚ୍ଛନ୍ନ ଆଉ ପାଣିର ବ୍ୟବସ୍ଥା ସବୁ କରାଯାଇଛି। ଆଉ ବହୁତ ଭଲ ଲାଗୁଛି ଯେ ପ୍ରତୀକ୍ଷାର ଅବସାନ ଘଟିଛି। ଆଜି ପ୍ରଥମ ଦିନ ପିଲା ଆସିଛନ୍ତି ସପ୍ତମର 20, ଷଷ୍ଠର 25 ପାଖାପାଖି। ଆଜ୍ଞା, ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି। ପିଲାମାନେ ଯଦି ବସୁଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରାହେଉଛି। ପ୍ୟାରେଣ୍ଟସ୍ ମାନେ ତ ଖବର ଦିଆଯାଇଥିଲା। ଯେଉଁମାନେ ଆସିଛନ୍ତି, ଆଉ ଥରେ ଖବର ଦିଆଯିବ ଫୋନ୍ ମାଧ୍ୟମରେ ବା ଯେଉଁ ପିଲାମାନେ ଆସିଛନ୍ତି ତାଙ୍କ ସାଙ୍ଗ ମାଧ୍ୟମରେ ଖବର ଦିଆଯିବ।
ଜସ୍ମିତା ମହାପାତ୍ର। ଏଇ ହୀରାପୁର ଗଭର୍ଣ୍ଣମେଣ୍ଟ ସ୍କୁଲର 7 କ୍ଲାସ୍ରେ ପଢ଼ୁଛି। 2 ବର୍ଷ ପରେ ସ୍କୁଲ ଆସିଛି, ବହୁତ ଖୁସି ଲାଗୁଛି। କରୋନା ମହାମାରୀ ରୋଗ ଯୋଗୁଁ 2 ବର୍ଷ ହେଲା ସ୍କୁଲ ବନ୍ଦ ଥିଲା, ତେଣୁ ଆମେ ସ୍କୁଲ ଆସିପାରୁନଥିଲୁ। ଆଜି ସ୍କୁଲ ଖୋଲିଛି, ତେଣୁ ଆମେ ବହୁତ ଖୁସି ଅଛୁ, ଆସିଛୁ।
କେତେ ପିଲା ପଢ଼ନ୍ତି ଆପଣଙ୍କ କ୍ଲାସ୍?
47 ଜଣ ପଢ଼ନ୍ତି।
ଆଜି କେତେ ଜଣ ଆସିଛନ୍ତି ପ୍ରଥମ ଦିନ?
ଆଜି 20 ଜଣ ଗାନ୍ଧରୁ ଆସିଛନ୍ତି।
ସ୍କୁଲ ସାନିଟାଇଜ କରାଯାଇଛି?
ଆଜ୍ଞା।
ଆପଣମାନେ ମାସ୍କ, ସାନିଟାଇଜର ବ୍ୟବହାର କରୁଛନ୍ତି?
ଆଜ୍ଞା, ମାସ୍କ, ସାନିଟାଇଜର ବଣ୍ଟନ କରାଯାଇଛି, ଆମେ ବ୍ୟବହାର କରୁଛୁ।
କ୍ଲାସରେ ସବୁ ବ୍ୟବସ୍ଥା ଅଛି କରୋନାକୁ ନେଇକି?
ଆଜ୍ଞା।
ଅନ୍ୟ ସାଙ୍ଗମାନଙ୍କୁ କ'ଣ କହିବେ?
ଯେଉଁମାନେ ବିଦ୍ୟାଳୟକୁ
ଆସିନାହାନ୍ତି?
ସେମାନଙ୍କୁ କହିବି ଯେ ସେମାନେ ଆସନ୍ତୁ, ସ୍କୁଲ ଖୋଲିଛି, ମାସ୍କ ବ୍ୟବହାର କରନ୍ତୁ, ଡିଷ୍ଟାନ୍ସରେ ଛାଡ଼ିକି ବସନ୍ତୁ।
ମୁଁ ସଞ୍ଜୟ କୁମାର ସେଠୀ, ରୂପସା ସାମେଲ ହସନପୁରର ଜିପିର ସରପଞ୍ଚ। ଯାହା ହେଉ, ସରକାରଙ୍କର ନିଷ୍ପତ୍ତି କ୍ରମେ କରୋନାର ପ୍ରଭାବ କମିବା ପରେ ଧୀରେ ଧୀରେ ସ୍କୁଲ ଗୁଡ଼ିକ ସବୁ ଖୋଲିବା ପାଇଁ ଯାଉଛି ଏବଂ ଆଜି ସରକାର ଗୋଟେ ପଦକ୍ଷେପ ନେଇଛନ୍ତି, ସପ୍ତମ, ଷଷ୍ଠ, ସପ୍ତମ ଆଜି ଖୋଲାଯାଉଛି। ପିଲାମାନେ ଅନଲାଇନ୍ ଯେଉଁ ବ୍ୟବସ୍ଥାରେ ପଢ଼ୁଥିଲେ, ସେମାନେ ମଧ୍ୟ ଅନଲାଇନ୍ର ସେମିତି ସୁଫଳ ପାଉନଥିଲେ ପିଲା 100%। ଅଫଲାଇନ୍ରେ ଯେମିତି ସେମାନେ ପ୍ରାକ୍ଟିକାଲି ସାର୍ଙ୍କ ସାମ୍ନାରେ ବସିକି ପଢ଼ୁଥିଲେ, ସେ ପ୍ରକାର ସୁଯୋଗ ସେମାନେ ପାଉନଥିଲେ ବିଗତ ପାଖାପାଖି 2 ବର୍ଷ ହେଇଯିବ। ତେଣୁ ଆଜି ସେ ସୁଯୋଗ ମିଳିଛି, ଖୁସିର କଥା ଏଟା। ଆମ ପିଲାଙ୍କର ଭବିଷ୍ୟତ, ଆମ ଦେଶର ଭବିଷ୍ୟତ। ତେଣୁ ମୁଁ ଆଜି ସ୍କୁଲରେ ମଧ୍ୟ ବୁଲିକି ଦେଖୁଥିଲି, କିଛି ଗାର୍ଡ଼ିଆନ୍ ପିଲାଙ୍କୁ ପଠେଇଛନ୍ତି, ଆଉ କିଛି ପିଲା ଯାହା ବି କୌଣସି ପରିସ୍ଥିତିରେ ସେମାନେ ଆସିପାରି ନାହାନ୍ତି। ତ ସେମାନଙ୍କୁ ମୁଁ ଆହ୍ୱାନ କରିବି ସମସ୍ତ ଗାର୍ଡ଼ିଆନ୍ମାନଙ୍କୁ, ଆମର ଭବିଷ୍ୟତ ହେଉଛନ୍ତି ପିଲାମାନେ, ତାଙ୍କୁ ପାଠ ପଢ଼ିବା ପାଇଁ ସ୍କୁଲକୁ ନିଶ୍ଚିତ ପଠାଇବେ। ସରକାରଙ୍କର ଏ ପଦକ୍ଷେପକୁ ଆମେ ସ୍ୱାଗତ କରିବା ସମସ୍ତେ।
ରଞ୍ଜନ ବେହେରା।
କେଉଁ କ୍ଲାସରେ ପଢୁଛ?
ସପ୍ତମ।
ସ୍କୁଲ ନାଁ କ'ଣ?
ହୀରାପୁର nodal high school.
ଆଜି କେତେ ଦିନ ପରେ ସ୍କୁଲକୁ ଆସିଛ?
ପାଖାପାଖି 2 ବର୍ଷ ପରେ।
କାହିଁକି 2 ବର୍ଷ ପରେ ଆସିଲ?
କରୋନା ମହାମାରୀ ପାଇଁ ସ୍କୁଲ କଲେଜ ସବୁ ବନ୍ଦ ହେଇଯାଇଥିଲା, ସେଥିପାଇଁ ଆମେ ଏତେ ଦିନ ପରେ ଯାଇକି ସ୍କୁଲକୁ ଆସିଛୁ।
2 ବର୍ଷ କେମିତି ପାଠ ପଢୁଥିଲ?
ଆମେ ଘରେ ରହି ଅନଲାଇନରେ ପାଠ ପଢ଼ୁଥିଲୁ। ଅନଲାଇନରେ ପାଠ ଗୁଡ଼ା ବୁଝା ପଡ଼ୁନଥିଲା, କିନ୍ତୁ ଏବେ ସ୍କୁଲକୁ ଆସୁଛୁ, ଦିଦିମାନେ ଯାହା ପଢ଼େଇବେ, ଦିଦି ସାର୍ମାନେ ଯାହା ପଢ଼େଇବେ, ସେଇଟା ଭଲସେ ବୁଝି ହେବ।
ଆପଣମାନଙ୍କ ସ୍କୁଲକୁ ସାନିଟାଇଜ କରାଯାଇଛି?
ଆଜ୍ଞା।
ମାସ୍କ, ସାନିଟାଇଜର ବ୍ୟବହାର କରୁଛନ୍ତି?
ଆଜ୍ଞା।
କେତେ ପିଲା ପଢ଼ନ୍ତି କ୍ଲାସରେ?
47 ଜଣ।
ଆଜି ପ୍ରଥମ ଦିନରେ କେତେ ଆସିଛନ୍ତି?
ଆଜି ପ୍ରଥମ ଦିନରେ 20 ଜଣ ପିଲା ଆସିଛନ୍ତି।
ଯେଉଁ ସାଙ୍ଗମାନେ ଆସିନାହାନ୍ତି ସେମାନଙ୍କୁ କ'ଣ କହିବେ?
ସାଙ୍ଗମାନଙ୍କୁ କହିବାକୁ ଚାହିଁବୁ ଯେ ସ୍କୁଲରେ ଭଲ ପାଠପଢ଼ା ଚାଲିଛି, ସରକାର ସ୍କୁଲରେ ଭଲ ସାନିଟାଇଜେସନ୍ ହେଇଛି, ଯାହାଫଳରେ କି ସ୍କୁଲ ଆସନ୍ତୁ, ପାଠ ପଢ଼ନ୍ତୁ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।